କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଏକ ତୀର୍ଥସ୍ଥାନ ନେମାଳ ମଠ, ଯାହା ଅଚ୍ୟୁତାନନ୍ଦ ଦାସ ମହାପୁରୁଷଙ୍କ ପୀଠସ୍ଥଳୀ ଭାବେ ବେଶ୍ ଜଣାଶୁଣା। ଏହି ପୀଠସ୍ଥଳୀ ଚିତ୍ରୋତ୍ପଳା ନଦୀ କୂଳରେ ଅବସ୍ଥିତ। କେହି କେହି ସ୍ଥାନଟିକୁ ପଦ୍ମବନ ବୋଲି କହିଥାନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପବିତ୍ର ଧର୍ମସ୍ଥଳୀ ଭାବେ ତୀର୍ଥସ୍ଥାନ ହେଉଛି ନେମାଳ ମଠ। ଏଠାରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଜନ୍ମଗ୍ରହଣ କରିଥିଲେ। ତେବେ ପଞ୍ଚସଖା ଯୁଗର ସାଧକ, ଭବିଷ୍ୟମାଳିକାର ରଚୟିତା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ସ୍ୱର୍ଣ୍ଣକ୍ଷେତ୍ର ଦିବସ ମହା ଆନନ୍ଦ ସହକାରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଚଳଚଞ୍ଚଳ ହୋଇପଡ଼ିଛି କଟକ ଜିଲ୍ଲା ନେମାଳ ପଦ୍ମବନ ପୀଠ। ପ୍ରତ୍ୟୁଷରୁ ନୀତିକାନ୍ତି ସହ ମହାପ୍ରଭୁଙ୍କୁ ପୁଷ୍ପ ଓ ବସ୍ତ୍ରରେ ସୁନ୍ଦର ଭାବେ ବେଶ କରାଯାଇଥିଲା। ଗୋପୀନାଥ ଜୀଉ ମହାପୁରୁଷ ଅଚ୍ୟୁତାନନ୍ଦ ଟ୍ରଷ୍ଟ ଓ ଅଷ୍ଟପ୍ରହରୀ ପରିଚାଳନା କମିଟି ପକ୍ଷରୁ ବିଭିନ୍ନ ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଥିଲା। ଏହି ଉପଲକ୍ଷେ ବିଭିନ୍ନ ସ୍ଥାନରୁ ଲକ୍ଷାଧିକ ଭକ୍ତ ସହିତ ସାଧୁସନ୍ଥମାନଙ୍କ ସମାଗମ ହୋଇଥିବା ସହ ଅଖଣ୍ଡ ନାମଧ୍ୱନିରେ ପ୍ରକମ୍ପିତ ହୋଇପଡ଼ିଥିଲା ପଦ୍ମବନ ପୀଠ। ପ୍ରଶାସନ ପକ୍ଷରୁ ଭକ୍ତମାନଙ୍କ ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ଆନନ୍ଦ ଲାଗୁଛି ଆସିକିରି।
ଠାକୁର ଦର୍ଶନ କଲେଣି?
ହଁ, ଠାକୁର ଦର୍ଶନ କଲି, ଭଲ ଲାଗିଲା।
କଣ ମାଗିଲେ ଠାକୁର?
ମାଗିଲି, ଧିଅ ମୁଣ୍ଡ ସରି ସୁଖ ରଖ, ପିଲାମାନଙ୍କ ଦିହ ମୁଣ୍ଡ ଭଲ ରଖ, ପ୍ରଭୁ ଚାହିଁଥାଅ। ଜୟ ଜଗନ୍ନାଥ।
ଆଜି ଠାକୁରଙ୍କର ଜନ୍ମବାର୍ଷିକ ଅଷ୍ଟମ ପ୍ରହରୀ ଚାଲିଛି। ଆଉ ମହାପୁରୁଷ ଅଚ୍ୟୁତ ତ ସିଏ ହେଲେ ମୁଖ୍ୟ, ଆମର ପରମ ପୂଜ୍ୟ। ଆଉ କ'ଣ ତାଙ୍କ ବିଷୟରେ କହିବି? ତାଙ୍କ ମହିମା ତ।
ବର୍ଷ ଧରି ଆପଣ ଆସନ୍ତି?
10-20 ବର୍ଷ ହେଲା ଆସୁଛି।
ଅଷ୍ଟପ୍ରହରୀ ପ୍ରତିବର୍ଷ ହୁଏ ଏବଂ ପ୍ରଭୁଙ୍କ ଲୋକଙ୍କର ବହୁ ଜନସମାଗମ ଏଠି।
ଠାକୁର ଦର୍ଶନ କଲେ?
ଠାକୁର ଦର୍ଶନ କଲୁ, ଅଷ୍ଟପ୍ରହରୀ ଗାଦି ବୁଲିଲୁ। ଆମେ ସବୁ ବର୍ଷ ଆସୁଛୁ ଆଉ ଆମେ ସେ ମହାପୁରୁଷଙ୍କୁ ଧରିକି ଚାଲିଛୁ। ସେ ମହାପୁରୁଷଙ୍କ ଆଶୀର୍ବାଦରୁ ଆମେ ମଧ୍ୟ ଚାଲିଛୁ।
ମହାପ୍ରଭୁ ତ ଆମର ପୁରୁଣା ଦେବତା ଏବଂ ଜଗନ୍ନାଥଙ୍କର ମହାପୁରୁଷଙ୍କୁ ଦର୍ଶନ କରିବା ଯାହା, ଜଗନ୍ନାଥଙ୍କୁ ଦର୍ଶନ କରିବା ସେଇଆ। ମହାପୁରୁଷ ତାଙ୍କର କୋଟି ଆଶୀର୍ବାଦ, ବହୁ ଲୋକଙ୍କ ସମାଗମ। ବର୍ଷରେ ଥରେ ଏ ଯେଉଁ ନାମଯଜ୍ଞ କରାଯାଏ, ଏଠି ଲୋକ ବହୁତ ଶ୍ରଦ୍ଧା ଏବଂ ଆନନ୍ଦରେ ଏଠି ଆସି ଅଷ୍ଟପ୍ରହରୀ ପ୍ରଭୁଙ୍କୁ ଦର୍ଶନ କରି ପ୍ରସାଦ ସେବନ କରି ଯାଆନ୍ତି। ଏବଂ ୟାଙ୍କର ପ୍ରଶାସନିକ ଯାହା ଆମେ ଦେଖିଲୁ, ପ୍ରଶାସନିକର କାର୍ଯ୍ୟକ୍ରମ ଠିକ୍ ଅଛି ଏବଂ ବୋର୍ଡ଼ ତରଫରୁ ବି ତାଙ୍କର କାର୍ଯ୍ୟକ୍ରମ ଠିକ୍ ଅଛି। ଯାହା ହଉ, ଶୃଙ୍ଖଳିତ ଯାତ୍ରା ହେଉଛି, ପ୍ରଭୁଙ୍କର ଯାତ୍ରା ସବୁ ଠିକ୍ଠାକ୍ ଲାଗୁଛି। ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ସାରା ଓଡ଼ିଶାବାସୀଙ୍କୁ ଭଲରେ ରଖନ୍ତୁ।
ନାମ ସଂକୀର୍ତ୍ତନ ସାଙ୍ଗକୁ ଅଖଣ୍ଡ ନାମ ଧ୍ୱନିରେ ପ୍ରକମ୍ପିତ ହୋଇପଡ଼ିଥିଲା କଟକ ନେମାଳ ପଦ୍ମବନ ପୀଠ। ଧୂପ ଦୀପ ଘଣ୍ଟ ଘଣ୍ଟାରେ କମ୍ପିଥିଲା ପୀଠ। ଅନେକ ଭକ୍ତ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ସ୍ୱର୍ଣ୍ଣକ୍ଷେତ୍ର ଦିବସରେ ନିଜକୁ ସାମିଲ କରି ଭାଗ୍ୟବାନ ମନେ କରିଛନ୍ତି। ସାଲେପୁର ସୁଭାଶିଷ ବସନ୍ତ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।